ହଁ ଲୋ, ପାଇଯିବ ବା।
ଦେହ ଟିକେ ବହୁତ ଖରାପ ହେଇଯାଇଛି। ହସ୍ପିଟାଲ ଆସିଥିଲୁ, ହସ୍ପିଟାଲ ଆଜି ଘରକୁ ଯିବୁ। ଆଜି ପୁରା ଭାଉଜ ମୋର ପୁରା ଦିନମାନ ଆଜି ପୁରା ସେବା କରିବେ। କାହିଁକିନା ମୋ ଦେହଟା ବହୁତ ଖରାପ ହେଇଯାଇଛି, ବହୁତ ଜୋରେ ଥଣ୍ଡା, ଜ୍ୱର, କାଶ ବି ବନ୍ଦ ହେଉନି। ଯେହେତୁ ଭାଉଜ ମୋର ନର୍ସ ଥିଲେ, ସେଥିପାଇଁ ସବୁ ଜାଣିଛନ୍ତି। ଏବେ ମୋର ଇଞ୍ଜେକ୍ସନ୍ ଦେବେ।
ମା। ସେଟାରୁ ଫାଳେ ଫାଳେ ଟ୍ୟାବଲେଟ୍ ପଡ଼ିବ ନା କ'ଣ କହୁଥିଲେ କାଲି ସାରେ। ମାଲୋ। କ'ଣ କରୁଛ? ସେ ଆଉ ଅଛି ନା ଭାଉଜ, ଏଇ ଗୋଟିଏ?
ହଁ ଲୋ, ପାଇଯିବ ବା।
ସିଧା ସିଧା ମୁହଁ କର, ପାଟି ବାଟି ନୁହେଁ। କାନ୍ଥକୁ ଡେରି ଗୁଡ଼ି ସିଧା କରିବ। ଭାଉଜ, ମୋ ସ୍କୁଲ ଡ୍ରେସଟା ତମ ରୁମରେ ଥିଲା ନା?
ଆ ହା ହା ହା।
ଏଠି ବ୍ଲକ୍ ହେଇଯାଇଛି ତ।
ଓହୋ, ଆଉଁସ ଦିଅ ଟିକେ ନହେଲେ। ଆହା, ରାତିରେ ବି ଶୋଇ ପଡ଼ିଥିନି ପୁରା ଅନ୍ଧାଡ଼ିଆ, ଜାଣିନି କିଛି। ଭଗବାନ, ଆ ଓ।
ସେ ଫାଷ୍ଟ ନିଡିଲଟା ବ୍ଲକ୍ ହୁଏନି ନା?
ଉଫ୍, ଚାରିଟା ନେବି ନେଲେ ସେ।
ତିନିଟା।
ଆହା ପ୍ରଭୁ, ଇଏଠୁ ଛାଡ଼ିଦିଅ ଭାଉଜ, ହାତଟା ଭାରି ଦରଜ। ହଁ, ମାଲୋ ମା।
ଏଟା ପିନ୍ଧ।
ହୁଁ।
ପ୍ରାଇମା କଟା ତ ବହଳିଆ।
ଏଇଟା ବଡ଼ଟା।
ଇଞ୍ଜେକ୍ସନ୍ ଦେମି, ଦେନି, ଶୋଇବ।
ଶୋଇପଡ଼ିମି, ଆଉ ଖାଇସାରିଲିଣି, ଆଉ କ'ଣ କରିବି?
ଶୋଇବ, ଉଠ ତମେ ଅଧଘଣ୍ଟା ପରେ ଉଠି ନେଇ ଗ୍ୟାସ୍ଟା ନେଇଯିବ, ନେଇକି ବନ୍ଦ କରିକି ରଖିବ। ଟିକେ ନାକୁରୁ ଅଛି, ସବୁ ନିଅନି, କିଛି ସମୟ ଯାଉ, ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ନେଇଯିବ। ନିଶ୍ୱାସ ନଉନ।
ଘଡ଼ ଘଡ଼ ଥଣ୍ଡା ଗଲି ମୋତେ।
ଥଣ୍ଡାଟା ଦେ ସନ୍ଧ୍ୟାବେଳଟା ତ ଯାହା ଅଛି ଆଉ।
ଭାରି ଲୋ ଦରଜ ଲାଗୁଛି ଲୋ।
ନା, ବ୍ଲକ୍ ହେଇନି, ବ୍ଲକ୍ ହେଇନି, ଏଇଟା ଫୁଲିଯିବ। ସିଏ ରହିଲାଣି ଆଉ 3 ଦିନ ହେଲାଣି ରହିଲାଣି, ଆଉ ଗୋଟେ ଜାଗା ଖଣ୍ଡିଆ ହେଲା ବେଳକୁ ସାଙ୍ଗେ ସାଙ୍ଗେ ବଥା ଲାଗୁଛି।
କାଲି ମୁଁ ଟିକେ ଶୋଇ ପଡ଼ିଥିଲି କେମିତି ଜାଣିନି।
କାଲି ଅଚିନ୍ତା ନିଦ ହେଇଛି।
ହଁ, କେଜାଣି କାଲି କାହିଁ ଏତେ ନିଦ ହେଇଗଲା ରାତିର। ଆଉ ଭାଉଜ, ଭାରି କାଟୁଛି।
କଣ କରିବି? ପୁରା ସ୍ଲୋ ଦଉଛି।
ଉଫ୍, ପୁରା ବିନ୍ଧି ଦଉଛି ବା।
ବିନ୍ଧିବ, ଯୋଉ ବାଟେ ଯିବ ଖାଲି ଇଏ ହେଇକି ଯିବ।
ପାଟି ବାଟେ କହୁ ସେଇ ଗ୍ୟାସଟା ବାହାରିଲାଣି।
ବାନ୍ତି ବାନ୍ତି ଲାଗିବ।
ହଁ। ଉଫ୍ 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 ଉଫ୍, ସଇଲା ନା?
ଆଉ ଟିକେ ଅଛି, ଆଉ ଦବା। ସାଙ୍ଗେ ସାଙ୍ଗେ ରକ୍ତ ବାହାରି ପଡୁଛି।
ଉଫ୍ ଭଗବାନ, ଆ ମାଲୋ। ଉଫ୍। ଦେଇଦିଅ ଯେତିକି ବାହାର କରିଦିଅନି ଜଲ୍ଦି। ଉଫ୍।
ହଁ, ଦଉଛି ଦଉଛି।
ଉଫ୍।
ଆଉ କାଟିବ।
ଓହୋ ମା, ପ୍ରଭୁ ପ୍ରଭୁ, ଆ ଉଫ୍।
ସେ 10-15 ମିନିଟ୍ ସେମିତି ଲାଗିବ।
ଆହା, ଉଫ୍।
ତାପରେ କମିଯିବ।
ଆହା ପ୍ରଭୁ।